ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବିଜେପୁର ଉପନିର୍ବାଚନ ତାରିଖ। ଏଥିପାଇଁ ୩ ରାଜନୈତିକ ଦଳର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିର୍ବାଚନ ପରିଚାଳନା ପାଇଁ ବିଜେଡି ୪ ଜଣିଆ ସମନ୍ୱୟ କମିଟି ଘୋଷଣା କରିଛି। ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ଦଳ ପ୍ରାର୍ଥୀ କରିବା ପାଇଁ କହୁଥିବା ବେଳେ ରୀତା ସାହୁଙ୍କର ନାଁ ରେସ୍ରେ ଆଗରେ ରହିଛି। କଂଗ୍ରେସ ବିଧାୟକ ଦଳ ନେତାଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି କଂଗ୍ରେସ ପ୍ରସ୍ତୁତ କରିଛି ରୋଡମ୍ୟାପ୍। ସେପଟେ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇସାରିଥିବା କହିଛି ବିଜେପି।
ବିଜେପୁର ପାଇଁ ସଜବାଜ, ଖୁବଶୀଘ୍ର ହୋଇପାରେ ନିର୍ବାଚନ। ପାଗ ଭିଡ଼ିଲେଣି ୩ ରାଜନୈତିକ ଦଳ। ୪ ଜଣିଆ କମିଟି ଗଠନ କଲା ବିଜେଡି। ବିଜେପିରୁ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ସୁଦ୍ଧା ବିଜେଡି ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିର୍ବାଚନ ପାଇଁ ୪ ଜଣିଆ କମିଟି ଗଠନ କରିଛି ଦଳ। ମନ୍ତ୍ରୀ ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, କଳିକେଶ ସିଂଦେଓ ଓ ସଞ୍ଜୟ ଦାସ ବର୍ମାଙ୍କ ଉପରେ ବିଜେପୁର ନିର୍ବାଚନ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଦଳ ଏଥର ଲକ୍ଷେରୁ ଅଧିକ ଭୋଟରେ ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ତେବେ ପ୍ରାର୍ଥୀ ରେସ୍ରେ ଅନେକ ଥିଲେ ମଧ୍ୟ ଆଗରେ ରହିଛନ୍ତି ରୀତା ସାହୁ। ସେପଟେ ବିଜେପୁର ପାଇଁ ଅନ୍ୟ ଜଣେ ଦାବିଦାର ଥିବା ସୁଭାଷ ଚୌହାନଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ଅବସ୍ଥାପିତ କରାଯାଇଛି।
ବିଭିନ୍ନ ଲୋକ ଆଶାୟୀ ଅଛନ୍ତି ସେଠିରେ, ସମସ୍ତଙ୍କୁ ଯାହାର ମାନେ ଜିତିବାର ସମ୍ଭାବନା ଅଧିକ ସବୁବେଳେ ବିଜୁ ଜନତା ଦଳ ତାକୁ ପ୍ରାର୍ଥୀ କରୁ। ମହିଳା ନେତ୍ରୀ ହିସାବରେ ସେ ଆମର ଅଛନ୍ତି ଏବଂ ସେ ଯେହେତୁ ଥରେ ସେଠି ନିର୍ବାଚିତ ହେଇସାରିଛନ୍ତି, ନିଶ୍ଚିତ ହିସାବରେ ସେ ପ୍ରମୁଖ ଦାବିଦାର ଅଛନ୍ତି, ଆଉ ବି ଆମର ଦାବିଦାର ଅଛନ୍ତି। ବିଜେପୁରର ଲୋକଙ୍କର ବିଜୁ ଜନତା ଦଳ ପ୍ରତି ବହୁତ ଭରସା ରହିଛି।
ବିଜେପି ଓ କଂଗ୍ରେସ ମଧ୍ୟ ନିର୍ବାଚନ ପାଇଁ ପାଗ ଭିଡ଼ିଛନ୍ତି। ଏଥିପାଇଁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ଏକ କମିଟି। କମିଟିର ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ନିର୍ବାଚନୀ କ୍ୟାମ୍ପେନ୍ ଯାଏ ସବୁକିଛି ସ୍ଥିର ହେବ। ସେପଟେ ବିଜେପି ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ବୋଲି କହିଛି। ପ୍ରାର୍ଥୀ ମଧ୍ୟ ସ୍ଥିର ହୋଇସାରିଛି, କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ରହିଛି ବୋଲି ଦଳର ସାଧାରଣ ସମ୍ପାଦକ କହିଛନ୍ତି।
ବିଜେପୁରରେ କ'ଣ ହେବ କ'ଣ ନାହିଁ ସେ ବିଷୟରେ ଗୋଟେ high level committee already CLP ଲିଡରଙ୍କ ନେତୃତ୍ୱରେ କରିସାରିଛୁ। ସେମାନେ ଯେପରି ଭାବରେ ବିଜେପୁରରେ କାର୍ଯ୍ୟକ୍ରମ କରିବା ପାଇଁ କହିବେ ସେହି ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ବିଜେପୁର ପାଇଁ ଭାରତୀୟ ଜନତା ପାର୍ଟି ଆଗରୁ ପ୍ରସ୍ତୁତି ତାର ଆରମ୍ଭ କରିସାରିଛି ଏବଂ ଖୁବ୍ ଶୀଘ୍ର କେବଳ ଆନୁଷ୍ଠାନିକ ଭାବରେ ପ୍ରାର୍ଥିତ୍ୱ ଘୋଷଣା ଖାଲି ବାକି ଅଛି। ତେଣୁକରି ବହୁତ ଶୀଘ୍ର ଆମେ ସେ ବାବଦରେ ଯାହା କରିବା କଥା କରିବୁ।
2 ବର୍ଷ ଭିତରେ ବିଜେପୁରରେ ତୃତୀୟ ଥର ହେବାକୁ ଯାଉଛି ନିର୍ବାଚନ। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ବିୟୋଗ ପରେ ତାଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରି ବିଜୟ ଲାଭ କରିଥିଲେ। ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। ନବୀନ ଇସ୍ତଫା ଦେବା ପରେ ସେଠାରେ ହେବାକୁ ଯାଉଛି ଉପନିର୍ବାଚନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.